ଏତେ ଜୋର ୱିକ୍ ଲାଗେ ତ ମୁଁ କଲ୍ କରିକି ବୋଉକୁ କୁହେ, ମୁଁ ଆଉ ରହିବିନି, ମରିଯିବି, ମୋତେ ଭଲ ଲାଗୁନି, ମୁଁ ଆଉ ବଞ୍ଚି ପାରିବିନି, ମୋତେ ଯାହା ଲାଗୁଛି। Hi all, I'm Archu, welcome to my YouTube channel Archu Crazy Vlogs. Friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଟିକେ ଭଲ ଅଛି। ମାନେ ମଝିରେ 2 ଦିନ ଗ୍ୟାପ୍ ନେଲି ବ୍ଲଗ୍ ବନେଇବା ପାଇଁ, ମାନେ ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା। ତାପରେ 2 ଦିନ ପୁରା ପୁରା ରେଷ୍ଟ ନେଲି, ମାନେ କାଲି ଆଉ ପରଦିନ କିଛି ବି ବ୍ଲଗ୍ ବନେଇନି। ତ ଆଜି ବି ମୋର ବ୍ଲଗ୍ ବନେଇବାର ମୁଡ୍ ହିଁ ନଥିଲା। ତ ମାନେ ମୁଁ ଶୋଇଥିଲି, ସକାଳେ ଉଠିକି ବ୍ରସ୍ କରିକି ସେରୁ ପାଇଁ ରୁଟି ମୋତେ ବନେଇବାକୁ ପଡ଼ୁଛି। କ'ଣ ପାଇଁ ନା ମୋ ବୋଉ ଟିକେ ମାନେ ସବୁ ବାହାର କାମ ସାରିକି, ଯେହେତୁ କି ଆମର ବର୍ଷିକିଆ ସାରୁଛୁ ନା, ତ ସେ ସବୁ ବାହାର କାମ କରୁଛି, ତ ମୋତେ ସେରୁ ପାଇଁ ଯେମିତି ହେଲେ ତ ରୁଟି ବନେଇବାକୁ ପଡ଼ିବ। ତ ଉଠିକି ତା ପାଇଁ ରୁଟି ବନେଇଦେଲି, ତାକୁ ଖାଇବା ପାଇଁ ଦେଇଦେଲି। ତାପରେ ନିଜ ପାଇଁ ପାସ୍ତା ଟିକେ ବନେଇକି ଖାଇନେଲି। ତାପରେ ସେତେବେଳୁ ଶୋଇଥିଲି ତ ଶୋଇଥିଲି, ଏବେ ଜଷ୍ଟ ଉଠିଛି, 11ଟା ହେଇଛି। ମାନେ 8ଟା ବେଳକୁ ତାକୁ ଖାଇବାକୁ ଦେଇକି ଶୋଇପଡ଼ିଥିଲି। ଏବେ 11ଟା ହେଇଛି। ମୋ ବୋଉ ମୋତେ କହିଲା କଲ୍ କରିବା ପାଇଁ ବାପାଙ୍କୁ, ବାପା ବାହାରକୁ ଯାଇଛନ୍ତି, ତ ସେଥିପାଇଁ ଉଠିଲି। ତ କହିଲି କି ନା, ଭିଡ଼ିଓ ବନେଇବା, ଭ୍ଲଗ୍ ବନେଇବା। 2 ଦିନ ଗ୍ୟାପ୍ ନେଇଗଲି ଭିତରେ, ତ ଏବେ ଟିକେ ବେଟର୍ ଅଛି। ମାନେ ସେତେବେଳେ ତ ପୁରା ମାନେ ଦେହ ଏତେ ଜୋର ୱିକ୍ ଲାଗୁଥିଲା, ମାନେ କିଛି ବି କରିବା ସମ୍ଭବ ନଥିଲା। ଏବେ ବି ୱିକ୍ ଲାଗୁଛି, ବହୁତ ୱିକ୍ ଲାଗୁଛି। ମାନେ ମୁଁ ଟିକେ ବାହାରକୁ ଚାଲିକି ଗଲେ ବି ବହୁତ ୱିକ୍ ଲାଗୁଛି ନା, କିଛି କରିବା ପାଇଁ ଇଚ୍ଛା ହଉନି, କିଛି ନାହିଁ, ଖାଲି ଶୋଇବା ପାଇଁ ଇଚ୍ଛା ହଉଛି। ଆଉ ମମି ଲୋ, କାଶ ତ ଏବେ ଯାଏ ବି ଯାଇନି। ତ ତଥାପି ମାନେ ଘରେ ଖାଲି ଏମିତି ମୋତେ ପାକୁରୁ ପାକୁରୁ ଟିକେ ନହେଲେ ଭଲ ଲାଗେନି। ଆଉ ମୁଁ ତ ସବୁବେଳେ ଜାଣିଥିବେ ଆପଣମାନେ କି ମୁଁ ଖାଲି ମୋତେ ବୁଲିବା ପାଇଁ ପସନ୍ଦ। ମୁଁ ଖାଲି ମାନେ କ'ଣ କହିଲେ, ଟିକେ ହେଲେ ଖାଲି ବୁଲିବି, ମାନେ କିଛି ଛୋଟ କାମ ଥିଲେ ବି ମୁଁ ଗାଡ଼ି ଧରି ପଳାଏ, ବୁଲିବା ପାଇଁ ପଳାଏ, ମୋତେ ମଜା ଲାଗେ। ତ ଏବେ ତ ଯେଉଁଦିନ ଦେହ ଖରାପ ଥିଲା, ମାନେ ମେସ୍ରୁ ଆସିଲି, ଖାଲି ସେ ମେସ୍ରୁ ଆସିଲା ପରଠୁ ଗାଡ଼ିରେ ଯେମିତି ସେମିତି ଗାଡ଼ି ଉପରେ ଠିଆ କରାହେଇଛି, ଆମ ଘର ସାମ୍ନାରେ ରଖାହେଇଛି, ସେଇଠୁ ଆଉ ଗାଡ଼ି ବାହାରୁନି। ତ ଆଜିକୁ 3 ଦିନ ହେଇଗଲାଣି, ଦେହ ପୁରା ମାନେ 3 ଦିନ 4 ଦିନ ହେଇଗଲାଣି, ଦେହ ପୁରା ୱିକ୍, ପୁରା ୱିକ୍। ଗ୍ଲୁକନ୍ ପାଣି ବି ପିଉଛି, ହେଲେ କ'ଣ କରିବି, ସେଇଟା ତ ବେଶୀ କାଶ ବଢ଼ୁଛି ମୋର। କଫ୍ ସିରପ୍ ବି ଖାଉଛି କି ସବୁ ଖାଉଛି, ଖାଲି ଶୋଇବା ଛଡ଼ା କିଛି ନାହିଁ। ତ ମୁଁ ଆଜି ମୋ ଷ୍ଟୋରି ସେୟାର କରିବି କି ମୋତେ ଯେତେବେଳେ କୋଭିଡ଼ ହେଇଥିଲା ମୁଁ କେମିତି ରୁହେ ରୁମ୍ରେ। ଏଇ ରୁମ୍ରେ ରୁହେ ସେତେବେଳେ ବି, ମାନେ ଏବେ ବି ମାନେ ବେଡ଼ସିଟ୍ ବଗେରା କିଛି ପାରା ଯାଉନି, କାହିଁକି ନା ମୋ ବୋଉ ସବୁ ସଫା କରିକି ରଖିଦେଇଛି। ତ ମୋତେ ବି ସେମିତି ବି ବେଡ଼ସିଟ୍ ଉପରେ ଶୋଇବା ପାଇଁ ଏତେ ବି ପସନ୍ଦ ନାହିଁ, ମୁଁ ଏମିତି ନର୍ମାଲ ଖାଲି ବେଡ଼୍ ଗଡ଼େ। ତାପରେ ଯେତେବେଳେ ମୋତେ କୋଭିଡ଼ ହେଇଥିଲା, ତ ଫାର୍ଷ୍ଟ ମୋ ବଡ଼ ବାପା, ମୁଁ ଷ୍ଟୋରିଟା କହୁଛି, ମୋ ବଡ଼ ବାପାଙ୍କ ଡେଥ୍ କେମିତି ହେଲା, ତାପରେ କେମିତି କୋଭିଡ଼ ହେଲା ସମସ୍ତଙ୍କୁ, କ'ଣ କେମିତି ହେଇଥିଲା। 2021ର କଥା, ଏଇଟା ତ 2022 ହେଇଛି। ତ ଆର ଇୟର୍ କ'ଣ ହେଇଥିଲା, ମୋ ବଡ଼ ବାପାଙ୍କ ଝିଅ, ତାଙ୍କର ମ୍ୟାରେଜ୍ ଥିଲା। ତ ତା ଆଗରୁ ମୋ ବଡ଼ ବାପାଙ୍କ ଦେହ ଟିକେ ଖରାପ, ମାନେ ଖରାପ ରୁହେ, ସେ ମେଡ଼ିସିନ ଖାଆନ୍ତି। ସେ ମେଡ଼ିସିନ ଖାଇ ଖାଇ କହୁଥିଲେ କି ନା ମୋ ଝିଅ ବାହାଘର ଅଛି, ତ ସେ ଆଡ଼େ ସେ ସବୁ ମାନେ ଟାଇମ୍ ଦେଉଥିଲେ, ସବୁ କାମ ବୁଝୁଥିଲେ। ଭାଇ, ତାଙ୍କ ପୁଅ ଯିଏ ଭାଇ, ସେ ବି ବୁଝୁଥିଲେ। ତ ତାଙ୍କ ମାନେ ହେଲ୍ଥକୁ ସେ ଏତେ ଦେଖିନଥିଲେ। ମେ 13ରେ ତାଙ୍କ ମ୍ୟାରେଜ ହେଇଥିଲା। ତାପରେ ମେ 14ରେ ଯୋଉ ତାଙ୍କୁ ଛାଡ଼ି ନିଅନ୍ତିନି, ସେଦିନ ଚାନ୍ଦିର ଜନ୍ମଦିନ ଥିଲା। ତ ଆମେ ଯୋଉ ଯାଇଥିଲୁ, ଆମ ମାନେ ଲକଡାଉନରେ ହିଁ ବାହାଘର ହେଇଥିଲା। ତ ଭୁବନେଶ୍ୱର ଯାଇଥିଲୁ ଛାଡ଼ିବା ପାଇଁ, ମୁଁ, ମୋ ଦିଦି, ଏସବୁ ମୋ ଦିଦି ନାହିଁ, ମୁଁ, ମୋ ଭଉଣୀ, ବଡ଼ ବାପାଙ୍କ ବୋହୂ ସିଏ, ବୋବା ପୁଅ, ଆମେ 4 ଜଣ ଗୋଟେ କାରରେ ଯାଇଥିଲୁ। ସେଇଠି ଜଷ୍ଟ ଏମିତି ଦିଦିଙ୍କ ସହିତ ଦେଖା ହେଲା। ସେଇଠି ପୁରା ପୁରା ଷ୍ଟ୍ରିକ୍ଟଲି ମନା ଥିଲା ଯେ ତମେ ନା ସେତେବେଳେ କିଛି ବି ମାନେ ରିସେପସନ୍ ବଗେରା କିଛି କରିପାରିବନି। ତ ଏମିତି ନର୍ମାଲ ଭୋଜି କରିଥିଲା ଆମ ପାଇଁ, ଏମିତି ନର୍ମାଲ ଚାଲିଥିଲା।
ତ ଆମେ ଆସିଥିଲୁ ଯୋଉ ତାଙ୍କ ଭାଣିଜୀକୁ ଧରି ସେ ଛାଡ଼ି ନେଇଥିଲେ, ଯୋଉ ଝିଅ ଛାଡ଼ି ନିଅନ୍ତିନି, ଯେତେବେଳେ ଝିଅ ବିଦାୟ ହେଲା ସେ ସେତେବେଳେ ପଳେଇଥିଲେ। ତ ତାଙ୍କୁ ଧରିକି ଆସିଲୁ। ସେତେବେଳେ ଆସିଲା ପରେ ମୋ ଭାଉଜଙ୍କ ଦେହ ବହୁତ ଖରାପ ହେଲା। ସେ ଗାଡ଼ି ଭିତରେ ବି ଆମେ ସେ ମୋ ଉପରେ ଶୋଉଥିଲେ, ମାନେ ତାଙ୍କର ମାନେ ଟିକେ କଣ୍ଡିସନ ଭଲ ନଥିଲା, ମାନେ ଦେହ ଥରୁଥିଲା, ଜ୍ୱର ବି ପ୍ରବଳ ହେଲା। ତ ତାଙ୍କ କେୟାର କରୁଥିଲି, ମାନେ ମୁଁ ମଝିରେ ବସିଥିଲି ଆଉ ପଛ ସିଟ୍ରେ ଚାନ୍ଦିନୀ ଆଉ ମୋ ଭାଇ, ଯୋଉ ମୋ ଭାଣିଜୀ ନାଇଁ, ମୋ ଝିଆରୀ ହେବେ ସିଏ, ସେ ବସିଥିଲେ। ତ ଆଗରେ ଭାଇ ଆଉ ଡ୍ରାଇଭର ବସିଥିଲେ, ମଝିରେ ମୁଁ ଆଉ ମୋ ଭାଉଜ ବସିଥିଲୁ। ଯେ ସେ ଭାଉଜ ଶୋଇଥିଲେ ମୋ ପରେ, ତାଙ୍କର ଦେହ ଖରାପ ଥିଲା, ତାଙ୍କୁ ରାସ୍ତାରେ ସମ୍ଭାଳି ସମ୍ଭାଳି ଆସିଥିଲୁ। ତ ସେତେବେଳେ ବି ମୋ ବଡ଼ ବାପାଙ୍କ ଦେହ ବି ପ୍ରବଳ ଖରାପ ହେଇଯାଇଥିଲା। ସେ ଘରେ ବେଡ୍ ରେଷ୍ଟରେ ଥିଲେ, ହଁ, ମେଡ଼ିସିନ ତ ଖାଉଥିଲେ। ତ ସେଦିନ ରାତିରେ ବି ବଡ଼ ବାପାଙ୍କର ଦେହ ଟିକେ ସିରିୟସ୍ ହେଲା। ତ ଆମେ ଘରେ ପହଞ୍ଚିଲୁ, ମାନେ ତାଙ୍କ ଘରେ ରହିଗଲୁ। ସେଦିନ ଚାନ୍ଦିନୀର ଜନ୍ମଦିନ ଥିଲା। ତ ଜନ୍ମଦିନ ସେଲିବ୍ରେଟ୍ କରିବୁ କରିବୁ ହେଇକି ଆଉ କେକ୍ ବି କୋଉଠି ମିଳିଲାନି, ମାନେ ସିଆଡ଼େ ଏତେ ଷ୍ଟ୍ରିକ୍ଟଲି ସବୁଆଡ଼େ ବନ୍ଦ ଥିଲା, କେକ୍ ବି ମିଳିବା ମୁସ୍କିଲ ଥିଲା। ତ ଆମେ ଘରକୁ ଆସିଲୁ, କହିଲୁ ଘରୁ ଗୋଟେ ବନ୍ କେକ୍ ନେଇ କାଟିକି କରିବୁ। ସେମିତି ମଜାମସ୍ତି କରୁଥିଲୁ। ତାର ବୋବାଙ୍କ ଟିକେ ଦେହ ଭଲ ଲାଗିଲାନି, ମୁଁ ତାଙ୍କ ପାଖକୁ ଯାଇକି ଭାଉଜ ହେରିକା ସମସ୍ତେ ରହିଲେ। ତ ଭାଉଜଙ୍କୁ ବି ସେତେବେଳେ ମାନେ ବହୁତ ଦେହ ଖରାପ ଥିଲା, ତାଙ୍କୁ ବି କେୟାର, ତାଙ୍କର ବି ନିଜର ବି କେୟାର ନେଉଥିଲେ। ଭାଇ ଭାଉଜ ଯାଇକି ବୋବାଙ୍କ ପାଖରେ ଥିଲେ, ମୋ ମାମା ବୋବାଙ୍କ ପାଖରେ ଶୋଇଲେ। ତ ଏମିତି ହେଇକି ରାତିରେ ଗଲା। ତ ତା ପରଦିନ ସକାଳେ, ମାନେ 15 ତାରିଖ, ମେଡିସିନ ଖାଇଲେ, ତାପରେ ରେଷ୍ଟ କରୁଥିଲେ। ଆମେ ଘରେ ସମସ୍ତେ ଥିଲୁ। ସେତେବେଳେ ତ ଏଇ ବିଷୟରେ କଥା ହଉଥିଲୁ କି ବର୍ଥଡେଟା ଗଲା ହାରି, କିଛି କରିହେଲାନି, ତ ସେ ବିଷୟରେ କଥା ହଉଥିଲୁ। ତାପରେ ଆମେ ସନ୍ଧ୍ୟା ହେଲା, ତାପରେ ମୁଁ ଶୋଇଥିଲି ତାଙ୍କ ରୁମରେ, ମାନେ ମତେ ଟିକେ ଟାୟାର୍ଡ ଲାଗିଲା, ତ ମୁଁ ଯାଇକି ଶୋଇପଡ଼ିଥିଲି। ତ ଭାଉଜରକା ସମସ୍ତେ ଟିକେ କାନ୍ଦୁଥିଲେ। ମୁଁ କହିଲି କ'ଣ ହେଲା, ସମସ୍ତେ ଏମିତି ଟିକେ ମାନେ ଇଏ କାନ୍ଦୁଛନ୍ତି କ'ଣ ପାଇଁ? ଯାଇକି ପଚାରିକି ଉଠିକି ତ ସମସ୍ତେ କହିଲେ କି ବଡ଼ ବାପା ଚାଲି ପାରୁନାହାନ୍ତି, ମାନେ ପୁରା ସିରିୟସ୍ କହିବାକୁ ଗଲେ, ତ ତାଙ୍କୁ ଉଠେଇ ଉଠେଇ ନିଆଯାଇଛି ହସ୍ପିଟାଲ। କହିଲେ। ତ ସେତେବେଳେ ସମସ୍ତଙ୍କ ମୋର ଟିକେ ବି ଦୁଃଖ ଥିଲା, ମୋର ବି ଦୁଃଖ ହେଇଗଲା। କହିଲି ଛାଡ଼, ନର୍ମାଲ ଏମିତି, ମାନେ ଯେହେତୁ ତାଙ୍କ ଦେହ ଖରାପ ଥିଲା ତ ଏମିତି ହେଇଥିବ, କିଛି ଚିନ୍ତା କରିବାର କଥା କିଛି ନାହିଁ। କଲ୍ ଆସିଲା କି ବଡ଼ ବାପା ଆଉ ଦୁନିଆରେ ନାହାନ୍ତି। ତ ସେତେବେଳେ ସମସ୍ତଙ୍କୁ ସମ୍ଭାଳିବା ମୁସ୍କିଲ ହେଇଯାଇଥିଲା ମୋ ପାଇଁ, ମାନେ ମୁଁ ନିଜେ ବି କାନ୍ଦୁଥିଲି, ଯେହେତୁ କି ମାନେ ସମସ୍ତଙ୍କ ବାବା ଦାଦାଙ୍କ ଅପେକ୍ଷା ସେ ଟିକେ ଭଲ, ଆମ ଫ୍ୟାମିଲି ସହିତ ବହୁତ ଭଲ ମିଶନ୍ତି। ତାଙ୍କର ଯେତେବେଳେ ଡେଥ୍ ହେଇଗଲା ତ ସମସ୍ତେ ଦୁଃଖରେ ଥିଲେ। ମୋ ଘରକୁ ଯେତେବେଳେ କଲ୍ କଲି, ସମସ୍ତେ ପୁରା ମାନେ ସକ୍ ହେଇଗଲେ, ଯେହେତୁ କି ସମସ୍ତଙ୍କର ଫିଟ୍ ଆଣ୍ଡ ଫାଇନ୍ ସେ ଥିଲେ, ଫିଟ୍ ଆଣ୍ଡ ଫାଇନ୍, ମାନେ ତାଙ୍କ ହେଲ୍ଥ ଉପରକୁ ନେଇକି ବହୁତ ମାନେ ଚିନ୍ତା କରନ୍ତି, ଇଏ କରନ୍ତି। ତ ତାଙ୍କର ଡେଥ୍ ହେଇଗଲା। ତ ସେଇଠୁ ସମସ୍ତେ ନିଜେ ମାନେ ତାଙ୍କୁ ସବୁ ଏକାଠି ହେଲୁ, ତାଙ୍କୁ ସମ୍ଭାଳିବା ଦାୟିତ୍ୱ ସବୁ ଏମିତି କରି କରିକି ମାନେ ଚାଲିଲା। ତାପରେ ତ ଦିନେ 2 ଦିନ ପରେ ଯେତେବେଳେ ଘରକୁ ଆସିଲି ମୁଁ, ତାପରେ ମୋର ଦେହ ଖରାପ ହେବା ବହୁତ ଷ୍ଟାର୍ଟ ହେଇଗଲା। ମାନେ ମୋତେ ୱିକ୍ ଲାଗିଲା, ଜ୍ୱର ବଢ଼ିଲା, କଫ ବଢ଼ିଲା, କାଶ ହେଲା, ଥଣ୍ଡା ହେଇଗଲା, ମୁଣ୍ଡ ବିନ୍ଧା ହେଲା, ସବୁ ଏମିତି ମାନେ ଯାହା ଯାହା ବି ଲକ୍ଷଣ ଅଛି ସବୁ ହେଲା। ଖାଇବା ପାଇଁ ଯେତେବେଳେ ବହୁତ ଜୋର ୱିକ୍ ଲାଗିଲା, ଧୀରେ ଧୀରେ ମାନେ ଧୀରେ ଧୀରେ ସବୁ ହେବା ଷ୍ଟାର୍ଟ ହଉଥିଲା। ତ ମୁଁ ବୋଉକୁ କହିଲି କି ମୋ ଦେହ ଖରାପ ହେଲାଣି। ତାପରେ ଆମେ ଶୁଣିବା ପାଇଁ ପାଇଲୁ ଯେ ସୀମା ଦିଦି, ମାନେ ଯୋଉ ବୋବାଙ୍କ ଝିଅ, ତାଙ୍କ ବୋହୂ, ଏମିତି କିଛି ଜଣଙ୍କୁ ବି କୋଭିଡ ହେଇଯାଇଛି। ଯାଇଥିଲି ହସ୍ପିଟାଲକୁ, ତ ସେ ମୋତେ କହିଥିଲେ କି କୋଭିଡ ଟେଷ୍ଟ କରିବା ପାଇଁ। ତ ମୁଁ ଯାଇକି କୋଭିଡ ଟେଷ୍ଟ ବି କରାଇଥିଲି। କୋଭିଡ ଟେଷ୍ଟ କରିଲା ପରେ ଜଣାପଡ଼ିଲା ଯେ ମୋର କୋଭିଡ ପଜିଟିଭ। ତ ମୁଁ ତାପରେ ଘରେ, ମାନେ ମୁଁ ଯେତେବେଳେ ବାହାରେ ସକାଳେ ଟେଷ୍ଟ କରେଇକି ଆସିଥିଲୁ, ସନ୍ଧ୍ୟାରେ ମେସେଜ ଆସିଲା। ମୁଁ ଆଉ ମୋ ଭାଇ ବାହାରେ ସନ୍ଧ୍ୟା 7:30 7:30 ଆମେ ବାହାରେ ବୁଲୁଥିଲୁ, ମାନେ ଇଭିନିଂ ୱାକ୍ କରୁଥିଲୁ। ମୁଁ, ଆମ ଭାଇ, ସାନ ଭଉଣୀ, ଦିଦି, ଆଉ ଦିଦି ଘରେ ଥିଲା, ବାପା ଘରେ ଥିଲେ, ବୋଉ ବି ଘରେ ଥିଲା, ଆମେମାନେ ବୁଲୁଥିଲୁ। ତ ଯେତେବେଳେ ମେସେଜ ଆସିଲା, ଭାଇ ମୋତେ ଏମିତି ଅନେଇଲେ, ମାନେ ଗୋଟେ ରିଆକ୍ସନ ଗୋଟେ ଅଲଗା ପ୍ରକାର ଦେଲେ, କହିଲେ ତୋର ପଜିଟିଭ। ତ ମୁଁ ସେତେବେଳେ ଦେଖିକି ମୁଁ ପୁରା ମାନେ ସକ୍ ହେଇଗଲି। କହିଲି ମାନେ ସେତେବେଳେ ତ ଏତେ ବି ଆଫେକ୍ଟେଡ ନଥିଲି, ମାନେ ମୋତେ ହେଇଥିଲା, କୋଭିଡ ହେଇଥିଲା, କିନ୍ତୁ ମାନେ ଯୋଉ ଜ୍ୱର ୱିକନେସ୍ ଯେତିକି ଲାଗୁଥିଲା ତାଠୁ ଟିକେ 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 ଲାଗୁଥିଲା, ମାନେ ଏତେ ବି ସାଂଘାତିକ ହେଇନଥିଲା। ତ ମୁଁ ସେଇଠୁ ସିଧା ଦୌଡ଼ିଲି ଘରକୁ। ଘରକୁ ଆସିକି କାହାକୁ ବି ଛୁଇଁନି, ଡାଇରେକ୍ଟ ଆସି ଘର ଭିତରେ ପଶିଗଲି ମୋ ବେଡରୁମରେ। ଫ୍ରେଣ୍ଡସ୍ ଆମ ପଢ଼ୁଥିଲେ। ହଁ, ତ ମୁଁ ଘରକୁ ଦୌଡ଼ିଲି, ମାନେ ଘରକୁ ଦୌଡ଼ି ଦୌଡ଼ି ଆସିକି ସିଧା ବେଡରୁମରେ ପଶିଗଲି।
ତାପରେ ଯାଇକି ବାଟ ଦେଇଦେଲି। ମୁଁ ଜାଣିଛି ଯେ ଯଦି ମୋତେ ହେଇଛି ତ ମୋ ସହିତ ଯିଏ ବି ମାନେ ମୋତେ ଯିଏ ଛୁଇଁବ କି କ'ଣ, ମୋ ସଂସ୍ପର୍ଶରେ ରହିଲେ ତ ତାଙ୍କମାନଙ୍କୁ ବି ହେବ। ତ ମୁଁ ସମସ୍ତଙ୍କୁ ଗୋଟେ ଅଲରେଡ଼ି ଆସିକି ବସିଗଲି। ତାପରେ ମୋ ଭାଇ, ମୁଁ, ମୋ ସାନ ଭଉଣୀ ପଛେ ପଛେ ଆସିକି ନର୍ମାଲି ଆସିକି ମୋ ବୋଉକୁ ଆଉ ମୋ ବାପାଙ୍କୁ କହିଲେ। ସେମାନଙ୍କ ରିଆକ୍ସନ୍ ବି ଚେଞ୍ଜ ହେଇଗଲା କି କ'ଣ ହେଲା, କ'ଣ ନାହିଁ, ଏମିତି କ'ଣ ହେଇଗଲା। ମୋ ଭାଇ ନଥାନ୍ତେ ତାହେଲେ ମୁଁ ବି ମାନେ ଏଠି ନଥାନ୍ତି ବୋଧେ। କ'ଣ ପାଇଁ ନା ମୋ ବାପା ଟିକେ ଡରନ୍ତି ସବୁ କାମକୁ ନେଇକି। ଯେତେବେଳେ ମୋତେ କୋଭିଡ଼ ହେଲା ଜାଣିଲେ, ମାନେ କୋଭିଡ଼ ହେଲେ ଲୋକ କ'ଣ କହିବେ, କ'ଣ ସେ ସବୁ ବଗେରା, ବାପା ଟିକେ ମାନେ ଭାବନ୍ତି ଏସବୁ ନେଇକିନା। ତ ମୋ ଭାଇ ଏସବୁ ମ୍ୟାଟର କେୟାର କରେନି। ତ ମୋର କହିବାକୁ ଗଲେ ପୁରା ଖ୍ୟାଲ ରଖିଛି ମୋ ଭାଇ। ମାନେ ପ୍ରତିଟି ମୁହୂର୍ତ୍ତରେ ମୁଁ ଯଦି ମେଡ଼ିସିନ ନ ଖାଇବି, ମାନେ ମୋତେ ପୁରା ରୁଟିନ୍ we କରାଯାଏ। ମୋ ପାଇଁ ଗ୍ଲୋଭ୍ସ ଅଣାଗଲା, ମୋ ପାଇଁ ବୋଲି 5 ଲିଟ୍ରିଆ ବୋଟଲର ସାନିଟାଇଜର ଅଣାଗଲା, ଗୋଟେ ନାହିଁ ଦି ତିନିଟା ଏକାଥରେ। ମାନେ ଗୋଟେ ମାସ, ମାନେ ମୁଁ 25 ଦିନ ପାଖାପାଖି ଗୋଟେ ରୁମ୍ରେ ରହିଲି। ମାନେ ଭଲ ହେଲା ପରେ ବି ଟିକେ ରହିଥିଲି। ତ ସେତେବେଳେ ଯେତେବେଳେ ମାନେ ମୁଁ ବହୁତ କାନ୍ଦେ ବସିକି, ମୋତେ ଭଲ ଲାଗେନି, ମାନେ ୱିକ୍ ୱିକ୍ ଲାଗେ ନା, ଉଠିପାରେ ନା କିଛି ବି, ବହୁତ କାଶ, ମୁଣ୍ଡ ବ୍ୟଥା। ତ ଗାର୍ଗଲିଂ କରିବା ପାଇଁ ସବୁବେଳେ ପାଣି ଦେବେ ମୋତେ। ତାପରେ ସ୍ମେଲ୍ ଶୁଙ୍ଘିବା ପାଇଁ ଯେଉଁ ଗୋଟେ ପୁରା ମାନେ ସେଇଟା ଏବେ ମନେ ପଡ଼ୁନି ସେଇ ମେସିନ୍ଟାର ନାଁ କ'ଣ, କିନ୍ତୁ ସେଇଟା ବି ଆଣିକି ଦେଇଥିଲେ ଗୋଟେ। ମାନେ ମୁଁ ସବୁଦିନ ସେଇଠି କ୍ୟାପସୁଲ୍ ପକେଇକି ତାପରେ ମାନେ ଶୁଙ୍ଘିବି, ଛାଡ଼ିବି, ଏମିତି କରେ। ତାପରେ ବହୁତ ଇରିଟେଟ୍ ଲାଗେ ସେତେବେଳେ। କ'ଣ ପାଇଁ ନା ମାନେ ଝାଳ ଫିଟି ପଡ଼େ, ମାନେ ସେତେବେଳେ ଖରା ବି ହେଇଥାଏ। ତ ମାନେ ଗୋଟେ ରୁମ୍ରେ ରହିବା, ମାନେ ଆରପଟ ରୁମ୍ରୁ ମୋତେ କଲ୍ କରିବେ କଥା ହେବା ପାଇଁ। ତ ଏମିତି ଚାଲେ। ମାନେ ମୋତେ ଆସି ମୁଁ ଝରକା ମୋତେ କହିଥିଲେ ଖୋଲିବା ପାଇଁ, ତ ମୁଁ ଝରକାଟା ଖୋଲା ରଖେ ମୋର। ତ ମୁଁ ଯେଉଁ ଝରକା ଖୋଲା ରଖେ, ଆମ ସାଇଡ଼ର ଯେତେ ବି ଲୋକ ସବୁ ମାନେ ମୁଁ ମାନେ ସେ ରାସ୍ତାରେ ଓହ୍ଲେଇକି ଯାଆନ୍ତିନି, ମାନେ ତାଙ୍କର ସେପଟେ ଗେଞ୍ଜି ହେଇ ହେଇ ଗେଞ୍ଜି ହେଇଯିବେ। ମୋତେ ମାନେ ଟିକେ ଇଏ ଲାଗେ କି ମାନେ ମୋ ପାଇଁ ବୋଲି ଏମିତି ଲୋକ କରୁଛନ୍ତି। ସେତେବେଳେ ମୋତେ ଝରକା ଖୋଲିକି ଶୋଇବାକୁ ବି କୁହାଯାଇଥିଲା, କାରଣ ମାନେ ମୋ ଜୀବାଣୁ ଗୁଡ଼ା ଯେଉଁ ଉଡ଼ିବେ, ସେମାନେ ଝରକା ପଟେ ଯିବେ ବାହାରକୁ ରାତିରେ। ତ ମୋତେ ଝରକା ଖୋଲିକି ଶୋଇବାକୁ କୁହାଯାଇଥିଲା। ତ ମୁଁ ରାତିରେ ଯେତେବେଳେ ବି ମୋତେ ଡର ଲାଗେ, ଏକୁଟିଆ ଶୋଇ ନା, ତିନି ଜଣ ଚାରି ଜଣ ଶୋଇଥିଲେ ଡର ଲାଗିବନି କି କ'ଣ। ଯେତେବେଳେ ମୁଁ ଶୋଉଥିବି, 5 ମିନିଟ୍ ଗରଉଥିବି, ଝରକା କିଛି ଆସେନି ତ, ଲାଗେ ଭୂତ ଅନଉନି ତ, ସ୍କ୍ରିନ୍ ଇଏ କରିକି ଅନଉନି ତ, ଏମିତି ମାନେ ଡର ଥିଲା। ତାପରେ ମାନେ ମୁଁ ଫ୍ରେଶ୍ କରିବା ପାଇଁ ଗୀତ, ସବୁବେଳେ ଗୀତ ପାଖରୁ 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 ହଉଥିବି, ଗୀତ ଗାଉଥିବି। ମୋତେ ସବୁ ସାଙ୍ଗ, ମାନେ ସବୁ ସାଙ୍ଗ ନାହିଁ, ଦି ତିନି ଜଣ ସାଙ୍ଗ ଅଛନ୍ତି ଯେ ମୋତେ କଲ୍ କରିକି ପଚାରୁଥିଲେ। ଆଉ ଯେଉଁ ମୋ ସାଙ୍ଗ ଡେଥ୍ କରିଗଲା, ପ୍ରଜ୍ଞା ପରମିତା ସାହୁ, ଲଭ୍ you ୟାର and I miss you. ସେ ନିଜେ ଗୋଟେ ମାନେ ସାଂଘାତିକ ରୋଗରେ ପୀଡ଼ିତ ଥିଲା, ତଥାପି ମୋତେ କଲ୍ କରିକି ମୋ ହାଲଚାଲ ସବୁଦିନ ବୁଝୁଥିଲା। ସେତେବେଳେ ଯାକେ ସେ ମୋତେ କହିନଥିଲା ତାର କ'ଣ ହେଇଥିଲା। ତ ପରେ ମୋତେ କହିଲା। ଏବେ ଆଉ ସେ ଦୁନିଆରେ ନାହିଁ, ସେ ପରେ ତା ଷ୍ଟୋରିଟା ମୁଁ ଦିନେ ଆଉ ଦିନେ କେବେ କହିବି। ଛାଡ଼, ସେତେବେଳେ ତ ସମସ୍ତଙ୍କୁ ଡର ଥିଲା, ସମସ୍ତେ ତ ଲାଇଫ୍ ଇଏ କରିବେ। କିନ୍ତୁ ମୁଁ ବେଳେବେଳେ ମୋତେ ଏତେ ଜୋର ୱିକ୍ ଲାଗେ, ତ ମୁଁ କଲ୍ କରିକି ବୋଉକୁ କୁହେ, "ମୁଁ ଆଉ ରହିବିନି, ମରିଯିବି, ମୋତେ ଭଲ ଲାଗୁନି, ମୁଁ ଆଉ ବଞ୍ଚି ପାରିବିନି, ମୋତେ ଯାହା ଲାଗୁଛି।" ତ ମୁଁ କାନ୍ଦି ପକାଏ, ଦିଦିକୁ କୁହେ, ସମସ୍ତେ, ମୋ ଭାଇ ମୋତେ କହିକି କଲ୍ କରିକି ଏଣ୍ଟରଟେନ୍ କରାନ୍ତି। ଭାଇ କହିବେ, ଆଉ ପବଜି ଖେଳିବା, ପବଜି ବି ଖେଳୁ, କି କହିବେ ଲୁଡ଼ୁ ଖେଳିବା। ମାନେ 5 ମିନିଟ୍କୁ 5 ମିନିଟ୍ ମୋତେ କଲ୍ କରନ୍ତି। ଏକୁଟିଆ ଫିଲ୍ ହେବାକୁ ଦିଅନ୍ତିନି। ଏକୁଟିଆ ରୁମ୍ରେ ରୁହେ, ବାକି ଫିଲ୍ ହେବାକୁ ଦିଅନ୍ତିନି। ଦିନେ କ'ଣ ହେଇଛି, ମାନେ ମୁଁ ଶୋଉ ଶୋଉ ଶୋଇପଡ଼ିଲି ସକାଳ 10ଟା 10:30 ସୁଦ୍ଧା। ତ ମୋତେ କବାଟ ବାଡ଼ଉଛନ୍ତି, ମୁଁ ଜାଣିନି କେତେବେଳେ କବାଟ ବାଡ଼ଉଛନ୍ତି, ମୁଁ ତ ଶୋଇଛି, ମୋତେ କିଛି ବି ଜଣାପଡ଼ୁନି। ତ କବାଟ ବାଡ଼େଇ ଚାଲୁଛନ୍ତି, ବାଡ଼େଇ ଚାଲୁଛନ୍ତି। ତ ସେଥି ଭିତରେ ମୋତେ କଲ୍ କଲେ। ମୁଁ କଲ୍ଟା ବି ରିସିଭ୍ କରୁନି, କିଛି ନାହିଁ। ମାନେ କେତେ ଜୋରେ କବାଟଟା ବାଡ଼ଉଛନ୍ତି କି କ'ଣ ହେଲା, 6, 10:30 ହେଲାଣି। ମାନେ ସବୁଦିନ ସକାଳେ ମୁଁ ଉଠି ପଡ଼ିଲେ ମାନେ ସାଉଣ୍ଡ ହୁଏ ମୋଡ଼ୁ, ମାନେ ଖଡ଼ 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 ତ କିଛି ବି ସାଉଣ୍ଡ ହବ। ତ ମୁଁ ଘରେ ଯାଇକି କୁହେ କି ମୁଁ ଟଏଲେଟ୍ ଯିବି କ'ଣ, ସମସ୍ତେ ଉଠି ଯାଆନ୍ତି, ତାପରେ ସ୍ପ୍ରେ କରିଦିଅନ୍ତି। ତାପରେ ମୁଁ ଯାଏ। ତାପରେ ମୋର ଅଲଗା ବାଲ୍ଟି ଥିଲା, ଅଲଗା ସବୁ ରଖା ହେଇଥିଲା। ତ ମୁଁ ଚପଲଠୁ ଆରମ୍ଭ କରି ଗ୍ଲୋଭ୍ସ ପିନ୍ଧିକି ମୁଁ ଯାଏ। ତ ଯାହା ବି ମାନେ ୱାସରୁମ୍, ଲାଟ୍ରିନ୍ କିଛି ବି କରିକି ଆସେ। ତାପରେ ମୁଁ ଆସିଲା ପରେ ସେମାନେ ସାନିଟାଇଜ୍ କରନ୍ତି, ତାପରେ ସେମାନେ ୟୁଜ୍ କରନ୍ତି। ଆଉ ମୁଁ ମୋ ଗ୍ଲୋଭ୍ସ ଧରିକି ଯାଏ, ମୁଁ ମୋ ଗ୍ଲୋଭ୍ସ ଫେରେଇ ଆଣେ। ତ ଏମିତି ଚାଲିଥିଲା। ସେଦିନ ମୁଁ ମାନେ ଉଠି ନଥିଲି ନା, ବହୁତ ଟାଇମ୍ ହେଇଗଲାଣି। ତାପରେ ମାନେ ସମସ୍ତେ ପୁରା ଚିନ୍ତାରେ ଯେ ଏବେ ଯାଏ ଉଠିନି କ'ଣ ପାଇଁ। ତାପରେ ମୋତେ କଲ୍ ପରେ କଲ୍ ବାଡ଼େଇ ଚାଲୁଛନ୍ତି। ମୁଁ ମାନେ କର୍ଣ୍ଣକୁ ଫେଲ୍ କରିଦେବି ଯେମିତି ମୁଁ ଶୋଇଥିଲି। ତ।
ଉଠିବାରେ ହିଁ ନାଁ ନେଉନଥିଲି। ମୁଁ ଯେତେବେଳେ ନିଦଟା ଭାଙ୍ଗିଗଲା, ମାନେ ଏତେ ଜୋରେ ସାଉଣ୍ଡ ହେଲା ଯେ ମୁଁ ଚମକି ପଡ଼ିକି ଉଠିଲା ବେଳକୁ ସମସ୍ତେ ଚମକିକି ଅଛନ୍ତି, ମୁଁ କ'ଣ ଚମକିବି? କେହି ଉଠୁନି କ'ଣ? ମୁଁ ଉଠିକି କହିଲି, ହଁ ହଁ, ମୁଁ ଶୋଇଛି ଶୋଇଛି। ମୋ ବୋଉ, ମୋ ବାପା ମୋତେ ହଠୁ ଚାନ୍ଦିନୀ ସାଙ୍ଗେ ସାଙ୍ଗେ ମେସେଜ କଲା, ତୁ ଏମିତି କ'ଣ ଶୋଉଛୁ ଯେ ଉଠୁନୁ, ଇଏ କରୁଛୁ, କ'ଣ କରୁଥିଲୁ? ମୁଁ କହିଲି, ମୁଁ ଶୋଇଥିଲି। ତାପରେ କହିଲେ, ଆମେ ପୁରା ଚମକି ପଡ଼ିଲୁ। ମୁଁ କହିଲି, ତମେ ଭାବିଲ କି ମୁଁ ମରିଗଲି, ଏତେ ହସୁଛି। ତାପରେ ଖାଇବା ମୋ କବାଟରେ ଦେଇକି ମୋତେ ମେସେଜ କରିବେ କି କଲ୍ କରିବେ, ମୋ ଖାଇବା ଅଛି ନେଇଯା। ମୁଁ ଯାଇ ଖାଇବା ଠିକ୍ ଖୋଲିକି କବାଟ ଆଣି ପକେଇବି। ତାପରେ ମୁଁ ଖଲିରେ ଖାଏ, ଯେଉଁ ଆସେନି ସୋଲ ବାଲା ଖଲି, ଖଲି ଚୌପତି, ସେଥିରେ ଖାଏ। ତାପରେ ମୁଁ ମାନେ ଗୋଟେ ବାଲ୍ଟି ଥିଲା, ସେ ବାଲ୍ଟିରେ ରଖେ, ସେମାନେ ନେଇକି ପକାନ୍ତି ବାହାରେ, ଜଳେଇ ଦିଅନ୍ତି, ଜଳେଇ ଦିଅନ୍ତି ଏମିତି। ଆଉ ମାନେ ବହୁତ ଷ୍ଟ୍ରିକ୍ଟଲି ଚାଲିବାକୁ ପଡ଼ିଥିଲା। ମାନେ ମୋ ଭାଇ ସବୁ ଟାଇମ୍ର ମାନେ ସମସ୍ତଙ୍କଠୁ ଗାଇଡ଼ ଆଣିବେ, କେମିତି କ'ଣ କରାଯିବ କ'ଣ ନାହିଁ। ସବୁବେଳେ ଆଣିକି ମେଡ଼ିସିନ ମୋତେ ଜଗେଇବେ, ଏଇଟା ଖାଇବୁ ଏଇ ଟାଇମ୍ରେ, ଏଇଟା ଖାଇବୁ, ଖାଇଲୁ କି ନାହିଁ। ମୋ ବୋଉ, ମୋ ବାପା, ମୋ ବାପା କ'ଣ ପଚାରନ୍ତି, ବୋଉ, ଭାଇ, ଦିଦି, ଚାନ୍ଦିନୀ ସବୁବେଳେ ମୋତେ କଲ୍ କରିକି ପଚାରିବେ, ଖାଇଲୁ କି ନାହିଁ। ମୋତେ ମେଡ଼ିସିନ ଦେଖିଲେ ହିଁ ମୁଁ ପୁରା ଡିଆଁ ଡିଆଁ ମାରେ। ତ ଯେତେବେଳେ ମୋତେ ସେତେବେଳେ ମୁଁ ଜାଣିଛି ଯେ ମେଡ଼ିସିନ କେମିତି ଖାଆନ୍ତି ଆଉ ଗୋଟେ ଟାଇମ୍ରେ କେତେ ଖାଇବ, ମାନେ ଖାଇବା ପୂର୍ବରୁ କେତିକି ଖାଇବା ଆଉ ଖାଇସାରିଲା ପରେ କେତିକି ଖାଇବ। ନା ଉଠି ପାରୁଥିଲି ନା, ମାନେ ଏତେ ଜୋରେ ୱିକ୍ ଲାଗୁଥିଲା, କାନ୍ଦିଏ ବସିକି ଉଠିକି କେତେବେଳେ। ନହେଲେ ଗୀତ ମାନେ ଗୋଟେ ଛୋଟ ସ୍ପିକରଟେ ଦେଇଥିଲେ ବ୍ଲୁଟୁଥର, ସେଇଟା ବଜେଇକି ମୁଁ ଏଣ୍ଟରଟେନ୍ ହୁଏ। ତାପରେ ବୋର୍ ହେବି ବୋଲି ମାନେ ମୋ ବାପା ଗୋଟେ ଛୋଟ ଚିଆଁଟେ ବି ମୋ ପାଇଁ ଦେଇଥିଲେ, ଯାର ନାଁ ହେଉଛି ଟୁଇଁ। ଟୁଇଁ ଟୁଇଁ ମୁଁ ଡାକେ, ଟୁଇଁ ଟୁଇଁ ଚିଉଁ ଚିଉଁ ହବ। ତାକୁ ମୋ ପାଖରେ ଗୋଟେ ତାର ମାନେ ଗୋଟେ ବ୍ଲାଙ୍କେଟରେ ତା ପାଇଁ ଘର ବନେଇଦେବି, ସେଇ ଭିତରେ ବସିବ ମୋ ସହିତ ସବୁବେଳେ। ଆସିବ ବସିବ ତ ବସିବ, ସେ ଝାଡ଼ା ବସେ ଖାଲି, ମାନେ ମୋ ବେଡ଼ଟା ଯାକ ଖାଲି ଝାଡ଼ା କରୁଥିବ, ମୋ ନିଜ ଉପରେ ବି ଝାଡ଼ା ବସି ପଡ଼େ। କିନ୍ତୁ ଯାହା କୁହ ପଛେ, ମୁଁ ଯେତେବେଳେ ବାହାରେ ଟିକେ ଠିଆ ହେଇ ପଡ଼ିବି, ସେ ମାନେ ବସିଥିବ ମୋ ପାଖରେ ବସିବ, ଉପରେ ବସିବ, ମୋ ମୁଣ୍ଡ ଉପରେ ବସିବ, ସବୁଥିରେ। ମୁଁ ଶୋଇଥିବି, ମୋ ମୁଣ୍ଡରେ ଆସିକି ବସିଥିବ। ତ ଯେତେବେଳେ ମୁଁ ଟିକେ ଠିଆ ହେଇ ପଡ଼ିବି କୁଆଡ଼େ ବାହାରକୁ ଯିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ଦୌଡ଼ିବ, ମାନେ ମୋତେ ଛାଡ଼ିଦେଇକି ପଳଉଛି ଇଏ। ସେ ବି ମୋ ସହିତ ବଡ଼ ହେଲା। ଯେତେବେଳେ ମୁଁ ବାହାରିଲି, ସେ ବି ଘରୁ ବାହାରିଲା। ଏମିତି ହେଇକି ତା ସହିତ ମୋର ବହୁତ ସ୍ମୃତି ଅଛି। ତ ଯେତେବେଳେ କୋଭିଡ଼ର ସବୁ ମାନେ ଏମିତି ହେଇକି ମେଡ଼ିସିନ ବଗେରା ବହୁତ ଖାଇକି ବଞ୍ଚିଛି, ନୂଆ ଲାଇଫ୍ ପାଇଲା ଭଳିଆ ଲାଗିଲା। ଯେତେବେଳେ ଭଲ ହେଲି, ତାର 5 ଦିନ ପାଖାପାଖି ମୁଁ ନର୍ମାଲି ମାନେ ତଥାପି ରହିଲି, ମାନେ ଭଲ ହେବାର 5 ଦିନ ପାଖାପାଖି ରହିଲି। ତାପରେ ଯେତେବେଳେ ପୁରା ପରଫେକ୍ଟଲି ଭଲ ହେଲି, ତାପରେ ଯାଇକି ବାହାରିଲି, ବାହାରକୁ ବାହାରିଲି। ତ ସମସ୍ତେ ଖୁସି ହେଲେ, ମୁଁ ବି ନିଜେ ବି ବହୁତ କଥା। ହଁ, ଆଉ ଗୋଟେ କଥା, ଯେତେବେଳେ ମୋତେ କୋଭିଡ଼ ହେଇଥିଲା, ତ ସେ ସମୟରେ ଆମ ଘରେ ଗୋଟେ ବ୍ୟାନର ମାରା ଯାଇଥିଲା ଯେ ମୁଁ କୋଭିଡ଼ ପେସେଣ୍ଟ ଏଇଠି ଅଛନ୍ତି, ଏଠିକି କେହି ଆସିବେନି କି ଏଠୁ କେହି କାହା ପାଖକୁ ବି ଯାଇପାରିବେନି, କାହା ଘରକୁ ଯାଇପାରିବେନି। ତ ଆମେ ତ କାହା ଘରକୁ ଯାଇପାରିନଥିଲୁ କି କିଛି ପାର୍ସଲ ବାଲା ବି ଆସିଲେ ସେମାନେ ପାର୍ସଲ କେମିତି ଦେବେ? ମାନେ ଜଣେ ଅଛନ୍ତି ଆମ ଫ୍ଲିପକାର୍ଟର, ମୋ ଭାଇ ଆଗରୁ ଅର୍ଡ଼ର କରିଥିଲେ, ତ ସେ ଆସିକି ଏମିତି ଜଷ୍ଟ ଅଲରେଡ଼ି ଅନଲାଇନ୍ ପେମେଣ୍ଟ କରିଦେଉଥିଲେ। ସେ ଆଣିକି ଯେତେବେଳେ ଦେଖିଲେ କି ବ୍ୟାନର ଲାଗିଛି କି ଏଇ ଘରେ ଅଛନ୍ତି କୋଭିଡ଼ ପେସେଣ୍ଟ, ଭାଇ ଯେତେବେଳେ ଏକ୍ସପ୍ଲେନ୍ କରିନା କରୁଥିଲେ, ମୋତେ ବହୁତ ହସ ଲାଗୁଥିଲା। ପରେ କହିଲେ ସେ ସେଇଠୁ ମାନେ ଦେଖିଲେ ଯେମିତି ମାନେ ଏତେ ସକ୍ ହେଇକି ବାରନ୍ଦାର ସେଇ ଆର ପାଖରେ ଛାଡ଼ି ଦେଇକି ସେ ପୁରା ଦୌଡ଼ିଛି। ତାପରେ ଯେତେବେଳେ ସେ ଜାଣିଛି ଆମେ ତିନି ଭଉଣୀ, ମୋର ଏଇ ଫିଲରୁଛୁ, ଦିଦିର ଚକୋଲେଟି କାଜୁ, ଭାଇଙ୍କର ବ୍ୟାଚଲର ବାଦଲ, ଏମିତିକି ଅର୍ଡ଼ର କରୁ। ତ ସେ ଜାଣିଛି ଆମେ ତିନି ଭଉଣୀ, ଏ ଯୋଉ ଭାଇ ଭଉଣୀ ସବୁ। ତ ଯେତେବେଳେ ଆମର ଅର୍ଡ଼ର ଆସିବ, ସେ ସେଇଆଡ଼ୁ ଥାଇ କଲ୍ ମାରିବ ଭାଇଙ୍କୁ। ତ ସେଇଠି ଯାଇକି ଭାଇ ଆଣି ପକାନ୍ତି, ସେ ରଖିଦିଏ, ଭାଇ ଆଣନ୍ତି। ଆଉ ମାନେ ଫାର୍ଷ୍ଟ ରିଆକ୍ସନ୍ ଯେତେବେଳେ ଶୁଣିଥିଲି ସମସ୍ତଙ୍କର, ବହୁତ ହି ଲାଗିଲା। ତ ମୋ ସେରୁ ମୋତେ ବହୁତ ମିସ୍ କରୁଥିଲା ସେତେବେଳେ, ମୁଁ ବି ସେରୁକୁ ବହୁତ ମିସ୍ କରୁଥିଲି। ଯେତେବେଳେ ତାକୁ ବାହାରକୁ ନିଆଯାଉଥିଲା, ତ ମୁଁ ଏଇ ଝରକା ପଟେ ତାକୁ ଦେଖେ, ସେରୁ ସେରୁ ଡାକେ, ସେ ପୁରା ମୋ ପାଖକୁ ପୁରା କାଉଳି ହୁଏ ଆସେ। ବହୁତ ମଜା ଲାଗୁଥିଲା, ବହୁତ ମିସ୍ ବି କରୁଥିଲି, କାନ୍ଦ ବି ଲାଗୁଥିଲା। ଚାନ୍ଦିନୀ ମୋ ସହିତ କଥା ହବ, ସେ ମୁଁ ଏଇ ଗୋଟେ ଫୋନରେ ଆମେ କଥା ହଉଥିବୁ, ମାନେ ଫୋନରେ ସେ ସେପଟେ ଏପଟେ ଆଉ ଏମିତି କଥା ହୁଏ। ଏମିତି କିଛି ଥିଲା ମୋ ଷ୍ଟୋରି। ମାନେ ବହୁତ ହି ଜାଦା ଦୁଃଖ ଥିଲା, କାନ୍ଦିଛି ପ୍ରବଳ ବସିକି। ତାପରେ ଭଲ ହେଇଗଲି। ତାର ଭଲ ହେଇକି ସ୍କୁଟି ଧରିକି ଯୋଉଦିନ ଭଲ ହେଇକି ବାହାରିଲି, ସେଦିନ ଆପଣ ବିଶ୍ୱାସ କରିବେନି, ଯୋଉଦିନ ଭଲ ହେଇକି ବାହାରିଲି ସେଦିନ ଆପଣ ବିଶ୍ୱାସ କରିବେନି, ସ୍କୁଟି ଧରିକି 2 ଘଣ୍ଟା ପାଇଁ ଘରୁ ଗାୟବ ଥିଲି। ଯୋଉଦିନ ଭଲ ହେଲି, ମୋ ବଡ଼ ଦିଦିକୁ ବସେଇଲି, କହିଲି, ତୁ ବସ୍, ବୁଲିଯିବା ଆଗ। ସେ ବସିଲା, ମୁଁ ସ୍କୁଟି ଧରିକି ପୁରା ଛିଉ ଆଉ ସ୍କୁଟି ଧରିକି ତାଳଚେର। ମୁଁ କହିଲି, ଏଠୁ ଯଦି ଗାଡ଼ି ଯୁଆଡ଼େ ଗଡ଼ିଲା ଗଡ଼ିଲା, ଆଉ ରିଟର୍ନ ନାହିଁ, ସିଧା ଗଡ଼ିଲା। ବୁଲିଲୁ ବୁଲିଲୁ, ଖାଇଲୁ ପିଇଲୁ, ଏନ୍ଜୟ କଲୁ। କ'ଣ ମାନେ ଖାଇବା ପିଇବା ବି ମୋର ବହୁତ ଷ୍ଟ୍ରିକ୍ଟଲି ଚାଲିଥିଲା। ତ ମୁଁ ଯାହା ମାଗୁଥିଲି ସେଟା କିଛି ମିଳୁନଥିଲା। ଏମିତି ହେଇ ହେଇ ଲାଷ୍ଟରେ କହିଲି, ଚାଲ, ଲାଇଫକୁ ଏନ୍ଜୟ ତ କରିଥିଲି। ଫାଇନାଲି ସେଇ ସମୟ ଏଇ ଯେଉଁ ମେ ମାସ ଚାଲିଛି, ଏଇ ମେ ମାସରେ ମୋତେ ହେଇଥିଲା, ମାନେ ମେ 15ରେ ମୋ ବଡ଼ ବାପାଙ୍କ ଡେଥ୍ ହେଇଥିଲା। ତାର ମେ 17 କି 18ରେ ମୋ ରିପୋର୍ଟ ଆସିଥିଲା କୋଭିଡ଼ ପଜିଟିଭ୍। ସେଥିପାଇଁ ମୁଁ ଭିତରେ ଥିଲି। ଆଉ ଭାବିଲେ ଦୁଃଖ ଲାଗୁଛି, ପ୍ଲସ୍ ହସ ବି ଲାଗୁଛି। ତ ଏ ସେକେଣ୍ଡ ଟାଇମ୍ ଯେତେବେଳେ ମୋର ଏମିତି କାଶ ଫାସ ହଉନି, ମୋତେ କହୁଛନ୍ତି କି ତୋର କୋଭିଡ଼ ହେଇଗଲା କି ଆଉ ଥରେ। ମୁଁ କହିଲି, ଆଉ ରହିପାରିବିନି ମୁଁ, ଯେମିତି ରହିଛି ଯେମିତି ମାନେ କାନ୍ଦି କାନ୍ଦି ଆଉ ରହିପାରିବିନି। ତଥାପି ମେଡ଼ିସିନ ତ କଣ୍ଟିନ୍ୟୁ ଅଛି। ମାନେ ଥଣ୍ଡା କମିଲାଣି, ବହୁତ କମିଲାଣି। ମାନେ ଯାହା ବି ଦେହ ଖରାପ ଥିଲା ସବୁ କମିଲାଣି। ବାକି ଖାଲି ଯେଉଁ ୱିକନେସଟା ସେଇଟା ଅଛି। ମାନେ ପ୍ରବଳ ୱିକ୍, ମାନେ ୱିକ୍ ଲାଗୁଛି। ମାନେ କ'ଣ କରିବି କିଛି ବୁଝିପାରୁନି। ମାନେ କିଛି କାମ ଗୋଟେ କରିବା ପାଇଁ ଇଚ୍ଛା ହଉନି, କିଛି କରିବା ପାଇଁ ଇଚ୍ଛା ହଉନି, ଆଉ ନିଜେ ଖାଇବା ପାଇଁ ବି ଇଚ୍ଛା ହଉନି। ଲାଷ୍ଟ ମାନେ କାଶ ଏତେ ହଉଛି ଯେ ସମ୍ଭାଳି ହଉନି। କଫ୍ ସିରପ୍ ତ ଅଛି, ଚାଲିଛି। କଫ୍ ସିରପ୍ଟା ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଏଇଟା ହେଉଛି ମୋ କଫ୍ ସିରପ୍, ଖାଉଛି। I Hope ଜଲ୍ଦି ଠିକ୍ ହେଇଯିବି। ମୋତେ ଏମିତି ଭଲ ଲାଗେନି ମୁଁ ଘରେ ବସିକି ରହିଲେ। ମୋତେ ମାନେ ଟ୍ରାଭେଲ୍ କରିବା ପାଇଁ ବହୁତ ପସନ୍ଦ, ବୁଲିବା ପାଇଁ ବହୁତ ପସନ୍ଦ। ମାନେ ମୁଁ ଏକୁଟିଆ ବୁଲେ ପଛେ ମୁଁ ବୁଲେ, ଘରେ ବସିଲେ ମୋତେ ପସନ୍ଦ ନାହିଁ। ଆଉ ବୁଲିବା ପାଇଁ ମୋତେ ବେଶୀ ଭଲ ଲାଗେ ଚାନ୍ଦିନୀ ସହିତ। ସେ ମୋ ପାଖରେ ଥାଏ, ମୋ ମୁଣ୍ଡରେ ଏଇଠି, ମାନେ ବାଇକ୍ ମୁଁ ସ୍କୁଟି ଚଲାଉଥିବି, ସେଇଠି ମୁଣ୍ଡଟା ଦେଇକି ଆମେ ଆମର ବୁଲୁଥିବୁ ଆଉ କାହାକୁ କେୟାର କରୁନୁ। ଏମିତି ଆମେ କିଏ ସାଙ୍ଗ ମିଶିଲେ ମିଶୁ, ନହେଲେ ନାହିଁ। ତ ଏମିତି ହିଁ କିଛି ଥିଲା ମୋ ଷ୍ଟୋରି। ହୋପଫୁଲି ଠିକ୍ ହେଇଯାଉ ଆଜି 2 ଦିନ ଭିତରେ। ଠିକ୍ ହେଇଗଲେ ବୁଲି ବୁଲି ପୁରା ଭ୍ଲଗ୍ ଦେଖେଇବି। ମାନେ ମୋ ଭ୍ଲଗ୍ ଷ୍ଟାର୍ଟ ହେଲା 11ଟାରେ, 11:30ରେ ମୋ ଭ୍ଲଗ୍ ସରୁଛି। ହଁ, ଚଳିବ। ତଥାପି ମୁଁ ଯେତେ ବି ୱିକ୍ ଥାଏ, ମୁଁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଟ୍ରାଏ କରେ। ସବୁବେଳେ ଖାଲି ହସେ ଆଉ ଯାହା ବି ହେଉଥିବ ତାର ଅପୋଜିଟ୍ଟା କରିବା ପାଇଁ ଟ୍ରାଏ କରେ। ମାନେ ୱିକ୍ ଲାଗୁଛି, ମୁଁ ମାନେ ଫିଟନେସ୍, ମାନେ ଫିଟ୍ କରିବା ପାଇଁ ଚାହୁଁଥିବି, ଫୁଲ୍ ହେବା ପାଇଁ ଚାହୁଁଥିବି, କାମ କରିବା ପାଇଁ ଚାହୁଁଥିବି, ୱାକ୍ କରିବା ପାଇଁ ଚାହୁଁଥିବି। ହଉ ତ ଗାଇସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ମୋ ସ୍ମୃତି ସେୟାର କଲି ଆପଣମାନଙ୍କ ସହିତ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।